ଆଜକୁ ପ୍ରାୟ 24 ବର୍ଷ ନବୀନ ରାଜ କରି ଆସିଥିଲା ଓଡ଼ିଶାରେ। ନବୀନକୁ ଆଜି ବି ଲୋକ ମନେ ପକେଇ ଝୁରୁଛନ୍ତି। 24 ବର୍ଷ ଶାସନ ଗାଦିରେ ବସି ରାଜ କରୁଥିବା ଲୋକ ଏବେ ନିଃସହାୟ ହୋଇ ସାଧାରଣ ଲୋକ ଭଳି ଜୀବନଯାପନ କରୁଛନ୍ତି। ନବୀନ ଏପର୍ଯ୍ୟନ୍ତ ଲୋକ ପାଇଁ କ'ଣ ସବୁ କରିଥିଲା, ଚାଲନ୍ତୁ ନଜର ପକାଇବା। 24 ବର୍ଷର ଶାସନ କ୍ଷମତା ହରାଇ ରାଜନୀତିରୁ ଅବସର ନେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଆଜି ଆମେ କଥା ହେବା ଆମର ପ୍ରିୟ ନବୀନ ବାବୁଙ୍କ ବିଷୟରେ। ତାଙ୍କର 24 ବର୍ଷର ଶାସନ କାଳରେ ଓଡ଼ିଶାରେ କ'ଣ ସବୁ ସୁବିଧା ଥିଲା ବା ଜନସାଧାରଣଙ୍କ ସୁବିଧା ପାଇଁ ପେନସନଠୁ ନେଇ ମାସିକ ଭତ୍ତାରେ କେତେ ସୁଦୃଢ଼ ଥିଲା, ତାର ବିଷୟରେ ଆଜି କଥା ହେବା। ଆଉ ଏବେକା ସରକାରଙ୍କ ବେଳେ କ'ଣ ସବୁ ସୁବିଧା ଯୋଗାଇ ଦେଉଛନ୍ତି, ତାର ବିଷୟରେ ଆଜି ଏ ଭିଡ଼ିଓରେ ଚର୍ଚ୍ଚା କରିବୁ। ତା ପୂର୍ବରୁ ଗୋଟେ ଛୋଟ ଷ୍ଟୋରି କହିବି। ଷ୍ଟୋରିଟି ହେଉଛି ବେଶୀ ଦିନର ନୁହଁ, ସୋ ଦୟାକରି ଭିଡ଼ିଓଟି ଇଗ୍ନୋର କରିବେ ନାହିଁ, କାରଣ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେନ୍ କଥା ହେଉଛି ପୁରୀ ଟ୍ରିପ୍କୁ ନେଇ। ହଁ ଫ୍ରେଣ୍ଡସ୍, ମୁଁ ଆଉ ମୋର 3 ଜଣ ସାଙ୍ଗ ପୁରୀ ଟ୍ରିପ୍ ଯାଇଥିଲୁ। ଓକେ, ପୁରୀ ଆମେ 4 ଜଣ ହାରାହାରି 5 ଦିନ ରହିଥିଲୁ, ଖାଲି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପୁରୀ ବହୁତ ଏନ୍ଜୟ କଲୁ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିପାରିଲେ ନାହିଁ। ଏ କଥା ହେଉଛି 2012ର କଥା। ଆମେ ଭାବିଥିଲୁ ଆଜି ହେଇଯିବ ଦର୍ଶନ, ବଟ୍ ହେଲାନି। ଦେନ୍ ପୁଣି କାଲି ଗଲି, ତଥାପି ହେଇପାରିଲା ନାହିଁ। ଏମିତି କରୁ କରୁ 4 ଦିନ ହେଇଗଲା, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ହେଇପାରିଲା ନାହିଁ। ପାଖରେ ପଇସା ବି କମ୍ ଥିଲା। ପୁରୀରେ ସବୁକିଛି ତ ଆଭେଲେବଲ୍ ଥିଲା, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ସୁବିଧା ନଥିଲା। ଦେନ୍ ଲାଷ୍ଟ ଦିନରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଥିଲି। ଶୁଣିଛି ସେଠାରେ ଲୋକ ମାସ ମାସ ଧରି ଦର୍ଶନ ପାଇବା ପାଇଁ ବସି ରହେ। ଯାହା ହଉ, ଆମେ ସେତେବେଳେ ସେ 5 ଦିନରେ ଦର୍ଶନ କରିପାରିଥିଲୁ। ସେହି ସମୟରେ ପୁରୀରେ ଚାରିଦ୍ୱାର ଖୋଲା ନଥିଲା, ତଥାପି ଦର୍ଶନ କରିପାରିଥିଲୁ। ମୁଁ ଏହିସବୁ କାହାଣୀ କାହିଁ ଶୁଣାଉଛି, କ'ଣ ପାଇଁ? ଆରେ ଭାଇ, ଟିକେ ରୁହ। କଥା କାହାଣୀର ନୁହଁ, କଥା ହେଉଛି କେତେ ସୁବିଧା ଆମେ ଆମ ସରକାରଠୁ ପାଉଛୁ। କଥା ହେଉଛି ଆମେ କେତେ ସେଭ୍ ରହୁଛୁ। ତମକୁ କ'ଣ ଲାଗୁଛି ଆମେ ବହୁତ ସେଭ୍ରେ ଅଛୁ? ଭାଇ, ଆପଣଙ୍କର ଭୁଲ ଧାରଣା। ନବୀନ ସରକାରଙ୍କ ବେଳେ ଚାରିଦ୍ୱାର ଖୋଲା ନଥିଲା, ତଥାପି ଲୋକ ସେଠାରେ ଆରାମସେ ଦର୍ଶନ କରିପାରୁଥିଲେ। ଏବେ ଯାଇ ଦେଖ, ଭିଡ଼ ଭିତରେ ଲଙ୍କା ମିର୍ଚ ଭଳିଆ ପେଶି ହେଇଯିବେ। ଯଦି ନହେବେ, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ସେତେବେଳେ ପୁଲିସ ପ୍ରଶାସନ ବହୁତ ଭଲ ଥିଲା। ଏବେ ଯାଆନ୍ତୁ, ପୁଲିସ ପ୍ରଶାସନ ଦେଖି ଆପଣଙ୍କୁ ଡର ଲାଗିଯିବ। ନିଜ ଆଖିରେ ଦେଖିଛି ଭାଇ। ନେକ୍ସଟ ଟ୍ରିପ୍ 2024 ଅକ୍ଟୋବର 2ରେ ଫ୍ୟାମିଲି ସହିତ ଯାଇଥିଲି। ସୋ ହାର୍ଡ ଥିଲା ମୋର ଏଇ ଟ୍ରିପ୍, କାହିଁକିନା ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲି। ମୋର ଟଙ୍କା ଖର୍ଚ୍ଚ ବ୍ୟର୍ଥ ଗଲା। ଭାଇ, ପୁରୀରେ ଅଟୋବାଲା ବା ପୁରୀରେ ଥିବା ଲୋକ ଯିଏକି ଏବେର ସରକାରଙ୍କୁ ଯେଉଁଭଳି ଗାଳି ଦେଉଛନ୍ତି, ଆପଣମାନେ ନ ଶୁଣିଲେ ବିଶ୍ୱାସ କରିପାରିବେନି। ଯଦି ପୁରୀରେ କେବେ ଯାଅ ତ ଟିକେ ଯାଞ୍ଚ କରି ଦେଖିବେ। ତେବେ ଚାଲନ୍ତୁ, ଆଜିର ମେନ୍ ମୁଦ୍ଦାକୁ ଆସିବା। ଆଜକୁ ପ୍ରାୟ 24 ବର୍ଷ ନବୀନ ରାଜ କରି ଆସିଥିଲା ଓଡ଼ିଶାରେ। ନବୀନକୁ ଆଜି ବି ଲୋକ ମନେ ପକେଇ ଝୁରୁଛନ୍ତି। 24 ବର୍ଷ ଶାସନ ଗାଦିରେ ବସି ରାଜ କରୁଥିବା ଲୋକ ଏବେ ନିଃସହାୟ ହୋଇ ସାଧାରଣ ଲୋକ ଭଳି ଜୀବନଯାପନ କରୁଛନ୍ତି। ନବୀନ ଏପର୍ଯ୍ୟନ୍ତ ଲୋକ ପାଇଁ କ'ଣ ସବୁ କରିଥିଲା, ଚାଲନ୍ତୁ ନଜର ପକାଇବା। ପ୍ରଥମେ ନବୀନ ବାହାର କଲେ ବିଧବା ଭତ୍ତା। ସେମାନଙ୍କ ପାଇଁ 1000 ଟଙ୍କା କରି ଦେଉଥିଲେ। ତାପରେ ପରେ 50 ବର୍ଷର ଉର୍ଦ୍ଧ୍ୱ ମହିଳାମାନଙ୍କୁ 500 କରି ଦେଲେ, ଯାହାକି 2024 ଇଲେକ୍ସନ ଆଗରୁ ଦୁହିଁଙ୍କର 500 କରି ବଢ଼ାଇ ଦିଆଯାଇଥିଲା। ଯାହାର 1000 ଥିଲା ତାକୁ 1500 ଦିଆଯାଉଛି, ଆଉ ଯାହାର 500 ଥିଲା ତାକୁ 1000 ଦିଆଯାଉଛି। ନବୀନ ଆହୁରି ମଧ୍ୟ ସୁବିଧା ଦେଇଥିଲେ। ବିଜୁ କାର୍ଡ଼ ନାମ ତ ଆପଣ ଶୁଣିଥିବେ। ସେଥିରେ 5 ଲକ୍ଷର ସୁବିଧା ପାଉଥିଲେ ଜନସାଧାରଣ। ଏବେ ବି ଲୋକ ଏ କାର୍ଡ଼ ସୁବିଧା ପାଇପାରୁଛନ୍ତି। ଆହୁରି କିଷାନ କାର୍ଡ଼, କାଳିଆ ଯୋଜନା, ଏମିତି ଆହୁରି ଯୋଜନା ସବୁ ନବୀନ ଯୋଗାଇ ଦେଉଥିଲେ। ଏତେ ସବୁ ସୁବିଧା ପାଇ ବି ଲୋଭୀ ମଣିଷ ନବୀନକୁ ନିର୍ବାଚନରେ ହରାଇଦେଲେ। ଯେତେବେଳେ ନବୀନ ତାଙ୍କ ପଦବୀରେ ଥିଲେ, ଲୋକ ତାକୁ ହଟେଇବା ପାଇଁ କ'ଣ ସବୁ ପନ୍ଥା ଆପଣେଇଥିଲେ, କିନ୍ତୁ ନବୀନ ହାରିଲା ପରେ ଏବେ ଲୋକ ପସ୍ତଉଛନ୍ତି। ଶୁଣାଯାଉଛି ଏବେର ସରକାର ନବୀନଙ୍କ ସିକ୍ୟୁରିଟି ହଟାଇ ଦେଇଛନ୍ତି। ତେବେ ଭାବନ୍ତୁ, 24 ବର୍ଷ ଶାସନ କରି ଆସୁଥିବା ସରକାରକୁ ରେସପେକ୍ଟ ଦେଉନାହିଁ, ତେବେ ଆମ ଭଳି ନିରୀହ ମଣିଷକୁ କେମିତି ରେସପେକ୍ଟ ଦେବ? ନିର୍ବାଚନ ଆଗରୁ ଥିବା ପ୍ରତିଶ୍ରୁତି ଏବେ ବି ପୁରା କରିପାରିଲେ ନାହିଁ। ତେବେ ଭାବନ୍ତୁ ଆମେ କେତେ ଲୋଭୀ। 50,000 ଡାଇରେକ୍ଟ ବ୍ୟାଙ୍କ ଖାତାକୁ ଯିବେ ବୋଲି କୁହାଯାଇଥିଲା। ଆହୁରି କହିଥିଲେ ମହିଳାମାନଙ୍କୁ ସଶକ୍ତିକରଣ କରିବେ ବୋଲି। ଆରେ ଭାଇ, ରାଜା ଗାଦିରେ ବସି ଚିକଣିଆ ସ୍ୱରରେ ଭାଷଣ ମାରି ପଳଉଛ, ହେଲେ ପାଳନ କିଛି କରୁନ କାହିଁକି? କ'ଣ ମୋହନ ମାଝୀ, ଆପଣ ଚାରିଆଡ଼େ ଯାଇ ଭାଷଣ ତ ବେଶ ଭଲ ଦେଉଛ, କାମରେ କିଛି ନୁହଁ। ଆଉ ତ ଭତ୍ତା 3000 ଦିଆଯିବ ବୋଲି କୁହାଯାଉଥିଲା, କୁଆଡ଼େ ଗଲା? ସୁଭଦ୍ରା ପାଇଁ କୁକୁର ଭଳି ବ୍ୟାଙ୍କରେ ଲାଇନ୍ ଲଗେଇ ଲଗେଇ ଥକିଗଲେଣି, ହେଲେ ସୁଭଦ୍ରାର ଠିକଣା ନାହିଁ। କ'ଣ ମହିଳାମାନେ ଏମିତି ସଶକ୍ତିକରଣ ହେଇଯିବେ? 50,000 ଯଦି ଏକାଥରକେ ପାଇଥାନ୍ତେ, ତାହେଲେ କିଛି କାମରେ ଲାଗିଥାନ୍ତା। ଭାଗ ଭାଗ କରିଦେଇଦେଲେ କଦାପି ସଶକ୍ତିକରଣ ହେବନି, ଅଥଚ ଘରେ ଝଗଡ଼ା ସୃଷ୍ଟି ହେବ। ଯେଉଁଦିନ ମୋହନ ସରକାର ସୁଭଦ୍ରା ପାଇଁ 5000 ଦେଇଥିଲେ, ସେଇଦିନ ସୋରିଷ ତେଲର ଦାମ 20 ଟଙ୍କା ବଢ଼ାଇ ଦେଇଥିଲେ। କ'ଣ ପାଇଁ ଆପଣ ଭାବନ୍ତୁ। ମଝିରେ ଆଳୁ 50 ଟଙ୍କା ହେଇଯାଇଥିଲା, ଏବେ 30 ପ୍ଲସ୍ ହେଇଯାଇଛି। ମାନେ ସରକାର ହେଇ ଗରିବଙ୍କୁ ଲୁଟୁଛି। ଗୋଟେ ପଟେ ଦଉଛ, ଆଉ ଗୋଟେ ପଟେ ନେଇ ପଳଉଛ। ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପ୍ରୋସେସ୍ କମ୍ପ୍ଲିଟ୍ ହୋଇନାହିଁ, ତାପରେ ଗାଁ ଗାଁ ବୁଲି ଭାଷଣ ମାରୁଛ। କିଛି ଦିନ ତଳେ ଦାନା ଆସିଥିଲା, ସେଥିରେ କେତେକ ଗାଁ ବର୍ବାଦ ହେଇଯାଇଛି ଆମେ ଜାଣୁ, ହେଲେ ସରକାରଙ୍କ ନାମ ଶୁଣିବାକୁ ମିଳିନଥିଲା। ତ ଆପଣମାନେ ନିଜର ଛାତିରେ ହାତ ମାରି କୁହନ୍ତୁ, କ'ଣ ତମେ ଖୁସି ଅଛ? ତ ଆମର ନୂଆ ସରକାରଙ୍କୁ ନେଇ ଆପଣମାନଙ୍କ ମତାମତ କ'ଣ, ଆମକୁ ନିହାତି ଜଣାଇବେ। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।